2.5 କରୋଡ଼ର ହେଉଛି ଡେକୋରେସନ୍। Hi friends, Jay Jagannath, welcome back to another vlog. ତ ବହୁତ ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିନଥିଲା, ତ ସେଥିପାଇଁ ଭାବିଲି କି ଆଜି ପକାଇଦେବି, କାହିଁକିନା ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ତାପରେ ପୁଣି ଶନିବାର ଅଛି, ତ ୱିକେଣ୍ଡ। ତ ସେଥିପାଇଁ ଆମେ ଯାଉଛୁ, ଏବେ ମନ୍ଦିର ଯାଉଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଏପଟେ ବାଙ୍ଗାଲୋର କେମିତି ଗଣେଶ ପୂଜା ସେଲିବ୍ରେସନ୍ ହୁଏ ଆପଣଙ୍କୁ ଦେଖେଇବି। ତ ଏପଟେ ସେମିତି ଆମର ମାନେ ହୁଏ, ଯେଉଁ ମଣ୍ଡପ ବାନ୍ଧିକି ଯେଉଁ ପୂଜା କରାଯାଏ ହୁଏ, ବଟ୍ ସେମିତି ମାନେ ବଡ଼ ଧରଣର ହୁଏନି ଏପଟେ। ମୁମ୍ବାଇ ସାଇଡ଼୍ରେ ଅଧିକା ହୁଏ, ଆମ ଓଡ଼ିଶାରେ ବି ହୁଏ। ତ ଏପଟେ ସେମିତି ମୁଁ ଯେଉଁ ଜାଗାରେ ରହୁଛି ସେଠି ଏମିତି ମଣ୍ଡପ ବାନ୍ଧିକି କିଛି ସେଲିବ୍ରେସନ୍ ହେଉନାହିଁ। ତ ପାଖରେ ଆମ ମନ୍ଦିର ଅଛି, ତ ମନ୍ଦିର ଯାଉଛି ଏବେ ଦର୍ଶନ କରିବା ପାଇଁ। ଆଉ ଫାଷ୍ଟ ଟିକେ ଭୋଗ ନେବା ଆଉ ଫଳମୂଳ କିଛି ନେବା, ତ ଯାଇକି ଆଗେ ଦର୍ଶନ କରିବା। ଦର୍ଶନ କରି ଆସିଲା ପରେ ଆପଣଙ୍କ ସହ କଥା ହେଉଛି। ଆଉ ଆଗେ ମନ୍ଦିର ଆପଣଙ୍କୁ ଦେଖାଉଛି, ତାପରେ ଆଜିର ଅଲଗା କିଛି ପ୍ଲାନିଂ ଅଛି। ଆମେ ଯିବୁ ଏଇଠି ଜେପି ନଗର ଅଛି ଗୋଟେ ଜାଗା, ସେଇଠି ମାନେ ଗଣେଶଙ୍କ ମନ୍ଦିର ଅଛି, ଯେଉଁଟାକି ବହୁତ ଭଲ ସେଲିବ୍ରେସନ୍ ହୁଏ। ଆରଥର ସେଇଠି 2.5 କରୋଡ଼ର ହେଉଛି ଡେକୋରେସନ୍ ହେଇଥିଲା। ତ ଏଥର ବି ଭାବିଛୁ ଆମେ ଯିବୁ ସେଇଠିକି ଦେଖିବା ପାଇଁ। ତାପରେ କୋରମଙ୍ଗଲା ଗୋଟେ ଜାଗା ଅଛି, ସେଇଠି ଆମ ଓଡ଼ିଆ ସଂଗଠନ ଅଛନ୍ତି, ମାନେ ସେଇଠି ମାନେ ମଣ୍ଡପ ଇନକା ବନେଇକି ପୂଜା ଇନକା କରୁଛନ୍ତି। ତ ଦେଖିବା, ଆପଣଙ୍କୁ ବି ଦେଖେଇବି। ତ ଏଠି ଟିକେ ଆମେ ଆସିଛୁ ଭଗବାନଙ୍କ ଫେଭରେଟ୍ ଜିନିଷ ନେବା ପାଇଁ, ତାଙ୍କର ପସନ୍ଦିଦା ଲଡ଼ୁ।
ନାମ ପୂଜାं ସମର୍ପୟାମି। ନିବେଦ୍ୟାସ୍ତେ ପ୍ରଦସ୍ଥାପିତା ନାଳିକେରଖଣ୍ଡାରମ୍ଭାଫଲ ମଧୁର ନୈବେଦ୍ୟं ନିବେଦୟାମି ସ୍ୱାହା। ॐ प्राणापानोदानसमानः समर्पितनैवेद्यं दर्शयामि देवतां हिरण्यगर्भान् सुवर्णपुष्पदक्षिणान् समर्पयामि। कर्पूरमङ्गल नीराजनं।
ସୋ ଗାଇସ୍, ବାବାଙ୍କ ଦର୍ଶନ ତ କରିକି ଆସିଗଲୁ। ତ ବାବାଙ୍କ ପାଖରେ ପ୍ରାର୍ଥନା କଲି କି ସମସ୍ତେ ଭଲସେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଯେତିକି ମନସ୍କାମନା ଅଛି ପୂର୍ଣ୍ଣ ହେଉ। ତ ଯାହା ଯେମିତି ଦେଖିଲେ, ମନ୍ଦିର ଯାଇକି ଆମେ ଆସିଲୁ। ତ ଭିଡ଼ିଓରେ ରୁହନ୍ତୁ, ଆଗକୁ ଆହୁରି ଭଲ ଭଲ ଜିନିଷ ଦେଖିବାର ଅଛି, କାହିଁକିନା ଆମେ ଯିବାର ଅଛି ବାହାରକୁ। ତ ଦେଖିବା କ'ଣ କ'ଣ ହେଉଛି ଆଜି ଦିନଟାରେ। ତ ଗାଇସ୍, ଭଗବାନ ପାଖରେ ମୁଣ୍ଡ ଟେକିକି ଆସିଲା ପରେ ଏବେ ଆମେ ଖାଇବୁ, ଆମେ ବ୍ରେକଫାଷ୍ଟ କରିବୁ। ତ ବ୍ରେକଫାଷ୍ଟରେ ଅଛି ପୁରୀ ତରକାରୀ। ଆମ ମୋଟା ଷ୍ଟାର୍ଟ କରିସାରିଲେଣି ଖାଇବା। ତ ମୁଁ ଟିକେ ଫାଷ୍ଟ ମାନେ ପ୍ରସାଦ ଖାଉଛି, କାହିଁକିନା ଏଇଟା ହେଉଛି ଯେଉଁ ମନ୍ଦିର ତାଙ୍କର ପ୍ରସାଦ ଏଇଟା ମିଳେ, ମସଲା ଭାତ। ଆଉ ଏଇଟା ଲଡ଼ୁ ଯେଉଁ ନେଇଥିଲି ସମସ୍ତଙ୍କୁ ଦେଇଦେଇଛି, ମୋ ପାଇଁ ଦୁଇଟା ଅଛି ଆଉ ଗୋଟେ ମୋଟା ଭାଇର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ବାହାରି ଯାଇଛୁ, ଆମେ ବାହାରି ସାରିଛୁ। ଆମେ ଯେଉଁ ଟେମ୍ପଲ୍ ଯିବା ପାଇଁ ଯେଉଁ କହୁଥିଲି ଆପଣଙ୍କୁ, ଯେଉଁ ଟେମ୍ପଲ୍ କରେନ୍ସିରେ ଆରଥର ଯେଉଁ ଡେକୋରେଟ୍ ହେଇଥିଲା ଯେଉଁ ଟେମ୍ପଲ୍ଟାକୁ, ସେଇଠିକି ଆମେ ଯାଉଛୁ। ସେ ଟେମ୍ପଲ୍ର ନାମ ହେଉଛି ଶ୍ରୀ ସତ୍ୟ ଗଣପତି ଟେମ୍ପଲ୍। ତ ସେଇଟା ଜେପି ନଗରରେ ଅଛି। ତ ଆମେ ସବୁ ରେଡ଼ି ହେଇସାରିଛୁ, ଅଟୋ ବୁକ୍ କରିଛୁ, କାହିଁକିନା ଆମେ ତିନି ଜଣ ସାଙ୍ଗ ଯାଉଛୁ। ତ ଏଇଠି ପାଖରେ ହିଁ ଅଛି, 2.3 2.4 kilometre ଦେଖାଉଛି। ତ ଏଇଠି ପାଖରେ ଅଛି, ଅଟୋ ହିଁ ବୁକ୍ କରିଛୁ, ତିନି ଜଣ ଯିବା ପାଇଁ ସୁବିଧା ହେବ। ୟା ପରେ ଆମେ ଯିବୁ କୋରମଙ୍ଗଲା ଯିବୁ। ତ ଏମିତିକା କିଛି ଅଛି। ଆଉ ମୁଁ ଟିକେ ଦ୍ୱିପହରେ ଶୋଇ ଯାଇଥିଲି, ସେଥିପାଇଁ ଲେଟ୍ ହେଇଯାଇଛି, ଟାଇମ୍ ହେଲାନି 5ଟା। ଆମେ ଟାଇମ୍ ପ୍ଲାନ୍ କରିଥିଲୁ 4ଟାରେ ଯିବୁ ବୋଲି, କିନ୍ତୁ ଟାଇମ୍ ହେଲାନି 5ଟା। ତ ଆକ୍ଚୁଆଲି ଦେହ ଟିକେ ଖରାପ ଅଛି। ମୁଁ ଲଞ୍ଚ କରିସାରିଲା ପରେ ମେଡ଼ିସିନ ଖାଇଥିଲି, ତ ମୋତେ ନିଦ ଲାଗୁଥିଲା ଟିକେ, ମୁଁ ଶୋଇଯାଇଥିଲି। ଟିକେ ଫିଭର୍ ଅଛି ମୋତେ, ଥଣ୍ଡା ବି ହେଇଛି, ବଟ୍ ମୋତେ ଦର୍ଶନ କରିବାର ଥିଲା, ମୋତେ ଯିବାର ଥିଲା, ତ ମୁଁ ସେଥିପାଇଁ ଉଠିକି ଯାଉଛି। ତ ୟା ପାଇଁ ୟାର ଲାଇକ୍ ତ ଗୋଟେ ବନୁଛି ନା ଭିଡ଼ିଓରେ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ ଟିକେ କରୁଥିବେ। ତ ଫିଲହାଲ ଆମ ଅଟୋ ଆସିଯାଇଛି। ଚାଲ ଚାଲ, ବସ ବସ ବସ, ଜଲ୍ଦି ବସ। ଚଲୋ।
ଫିଲହାଲ ଆମେ ମନ୍ଦିରରେ ତ ପହଞ୍ଚି ଯାଇଛୁ, ବାକି ଏଠି ଏତେ ଭିଡ଼ ହେବ ବୋଲି ଆମେ ମାନେ ଏକ୍ସପେକ୍ଟ ବି କରିନଥିଲୁ। ମାନେ ଆମେ ଆସିଲୁନି, 5ଟା 10ରେ ପହଞ୍ଚିଲୁ ଏଠି। ତ ପହଞ୍ଚିକି ଆମେ ଜୁତା ଷ୍ଟାଣ୍ଡରେ ଜୁତା ରଖିଲୁ। ସେଇଠି 15 ଟଙ୍କା, 5 ଟଙ୍କା ଲେଖା ନେଉଛନ୍ତି ଜୁତା ରଖିବା ପାଇଁ। ତ ଆମେ ତିନି ଜଣ ଜୁତା ରଖିଲୁ। ତ ଜୁତା ରଖିକି ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଲାଇନ୍ରେ ଅଲମୋଷ୍ଟ ମାନେ 20 ମିନିଟ୍ ହେଇଗଲାନି, ତ ଆହୁରି ମେ ବି ଲାଗିପାରେ 20 ମିନିଟ୍, କାହିଁକିନା ଏତେ ଭିଡ଼ ଏଇଠି ଅଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି। ତ ଗାଇଜ୍, ଫାଇନାଲି ଆମେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବୁ। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଏଇଟା ଯେଉଁ ଆମେ ଲାଇନ୍ ଲାଗିକି ଥିଲୁ, ଏଇଟା ସାଇଡ଼୍ ଦେଇକି ହିଁ ଯାଉଛୁ। ଆମେ ସାଇଡ଼୍ ଦେଇକି ଭିତରକୁ ପଶୁଛୁ। Wow.
ಹೋಗಿ ಬನ್ನಿ ಬನ್ನಿ ಬನ್ನಿ. ಹೋಗಿ ಸರ್, ಹೋಗಿ. ಬನ್ನಿ ಬನ್ನಿ ಸರ್, ಬನ್ನಿ. ಬನ್ನಿ ಮೇಡಮ್, ಬನ್ನಿ. ಹೋಗಿ. ಹೋಗಿ.
ಈ ಸೈಡ್ನಲ್ಲಿ ಹೋಗಿ ಅಲ್ಲಿ.
ಹೋಗಿ ಸರ್, ಹೋಗಿ ಹೋಗಿ.
ମାନେ ଦେଖିବା ପାଇଁ, ଯେଉଁ ମେଢ଼ ଦେଖିବା ପାଇଁ ଆସିଥିଲୁ, ବାବାଙ୍କ ମେଢ଼, ମାନେ କୋରମଙ୍ଗଲା ଏତେ ହାଇପ୍ ହେଇଛି, ଏତେ ହାଇପ୍ କରିଦେଇଛନ୍ତି ଯେ ଏତେ ଭଲ ମାନେ ମେଢ଼ ହୁଏ, ଭଲ ମାନେ ସବୁ ମେଲୋଡ଼ି ପାର୍ଟି ହୁଏ। ଆମେ ଆସିଥିଲୁ, ଆସି ଖାଲି ପିଲାଙ୍କ ଖାଲି ଚେହେରା ଦେଖ। ଏଇଠି ଗୋଟେ ପିଲା ଦେଖ, ଏଇଠି ଗୋଟେ ପିଲା ଦେଖ, ମାନେ କିଛି ନାହିଁ ଭାଇ। ଲିଟରାଲି ତୁମେ ଭିଡ଼ିଓ ଦେଖି ସାରିଥିବନି, ମାନେ ଯେତିକି ପକେଇଥିଲି, କିଛି ନାହିଁ ଭାଇ। ଏତେ ହାଇପ୍ କରିଦେଇକି କିଛି ନାହିଁ। ଦେଖ, ବାବା ତ ଯୋଉଠି ରହିବେ ସେଠି ମାନେ ପୂଜା ପାଇବେ, ସେମିତି କିଛି ନାହିଁ। କିନ୍ତୁ ଯେଉଁ ହାଇପ୍ କରିଛନ୍ତି ଏତେ ଯେ ମେଢ଼ ଭଲ ହୁଏ, ମେଲୋଡ଼ି ଭଲ ହୁଏ, ଏତେ ସେଲିବ୍ରିଟି ଆସି ଇଏ କରିବେ ସିଏ କରିବେ, କିଛି ନାହିଁ ଭାଇ। ଆମେ ଆସିଥିଲେ ମାନେ ବୋର୍ ହେଇଯାଇକି ପୁଣି ରିଟର୍ନ କରୁଛୁ। ଏଇଠି ବସିଛୁ ଏବେ ଉଦାସ ହେଇକି। ତ ଏବେ ବୁକ୍ କରୁଛେ, ବୁକ୍ କଲେ ଅଟୋ ଆସିଲେ ହେଉଛି ଯିବୁ। ତ ଗାଇସ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଯାହା ଯେମିତି ହେଲା ଆପଣ ତ ଭିଡ଼ିଓରେ ଦେଖି ଚାଲିଥିବେ। ଏତେ ମାନେ ଏବେ ଯଦି ଆପଣ ଭିଡ଼ିଓକୁ ଦେଖୁଥିବେ ତ ଜାଣିପାରୁଥିବେ କ'ଣ କ'ଣ ହେଇଛି ଆଜି ସବୁ। ତ ଅନେଷ୍ଟଲି କହୁଛି, ବହୁତ ଖୁସି ଲାଗିଲା, କାହିଁକିନା ବହୁତ ପୁରୁଣା ମେମୋରି ସବୁ ମାନେ ତାଜା ହେଇଗଲା। ଯେମିତିକି ଆଗରୁ ଯେମିତି ଛୋଟବେଳେ ଆମେ ସ୍କୁଲରେ ସବୁ ମାନେ ଚାନ୍ଦା ପକାଉଥିଲୁ, ଚାନ୍ଦା ପକେଇକି ତାକୁ ଉଠାଉଥିଲୁ, ପୁଣି ଭୋଜି ଭାତ ହେଉଥିଲା, ସ୍କୁଲରେ ଡେକୋରେସନ୍ ହେଉଥିଲା, ରାତିରେ ସ୍କୁଲରେ ରହିକି ଡେକୋରେସନ୍ କରିକି ପୂଜା ହେଉଥିଲା। ତ ଭୋଜି ଭାତ ସରିଲା ପରେ ସାଙ୍ଗମାନଙ୍କ ସହ ଯାଇକି ବୁଲାବୁଲି କରୁଥିଲୁ। ତ ଆଜି ଯେମିତି ବୁଲାବୁଲି କରିକି ଆସିଲୁ, ତ ପୁରୁଣା ମେମୋରି ଗୁଡ଼ା ସବୁ ମାନେ ମନେ ପଡ଼ୁଥିଲା। ଆମେ ଯେଉଁ କାର୍ରେ ବି ଆସୁଥିଲୁ, ସବୁ ସାଙ୍ଗମାନେ ଡିସ୍କସନ୍ କରୁଥିଲୁ କି ଆମେ ଏମିତି କରିଥିଲୁ, ସେମିତି କରିଥିଲୁ, ଆମର ଏମିତି ହୁଏ, ସେମିତି ହୁଏ। ତ ବହୁତ ଭଲ ଲାଗିଲା, କାହିଁକିନା ଆରଥର ତ କୁଆଡ଼େ ଯାଇପାରିନଥିଲି, ତ କିଛି ସେମିତି ମାନେ ଏନ୍ଜୟ କରିନଥିଲୁ। ଆଜି ବାପାଙ୍କ ଦର୍ଶନ ବି ହେଇଗଲା ବହୁତ ଭଲରେ। ଆଉ ବହୁତ ବହୁତ ଜାଗା ତ ଯାଇନୁ, ଦୁଇ ତିନିଟା ଜାଗାକୁ ଯାଇଛୁ, ତ ଭଲ ଲାଗେ। ତ ହଁ, କୋରମଙ୍ଗଲା ଯାଇକି ଟିକେ ଡିସଆପଏଣ୍ଟ ହେଲୁ, କାହିଁକିନା ସେଇଠି ଯାହା ଭାବିକି ଯାଇଥିଲୁ, ଯେତେ ଏକ୍ସାଇଟେଡ଼ ହେଇକି ଯାଇଥିଲୁ ଆମେ, ସେମିତି କିଛି ନଥିଲା ସେଇଠି। ବାସ୍ ସିମ୍ପଲ୍, ମାନେ କଲ୍ୟାଣ ମଣ୍ଡପ ଭିତରେ ହିଁ ବାପାକୁ ବସେଇଥିଲେ, ପୂଜା ହେଇଥିଲା ବାପାଙ୍କର। ଆଉ ତା ସାଇଡ଼୍ରେ ହିଁ ମାନେ ଯେଉଁ ମେଲୋଡ଼ି ପାର୍ଟି ଯେଉଁ ଆମ ଓଡ଼ିଆ ଭାଇମାନେ ମିଶିକି ଯେଉଁ ଆରେଞ୍ଜ କରିଥିଲେ, ସେଇଟା ଥିଲା। ତ ଷ୍ଟାର କାଷ୍ଟ କଥା କହୁଥିଲେ, ଷ୍ଟାର କାଷ୍ଟ ତ ଆମେ ଯେତେବେଳେ ଥିଲୁ ଆସିନଥିଲେ, ହୁଏତ ପରେ ଆସିଥାଇପାରନ୍ତି। ଆମକୁ ଭଲ ଲାଗିଲାନି, ସେଥିପାଇଁ ଆମେ ରିଟର୍ନ କରି ଆସିଲୁ। ତ ଠିକ୍ ଅଛି, କିଛି ନାହିଁ, ଏନ୍ଜୟ ତ କଲୁ, ଭଲ ତ ଲାଗିଲା। ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି, ତ I Hope କି ଆପଣମାନଙ୍କୁ ବି ଭଲ ଲାଗୁଥିବ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ତ ଆମେ ଫିଲହାଲ ଏବେ ଆସିଯାଇଛୁ, ଆମେ ଡିନର୍ କରିବୁ ଆମର ଏବେ। ତ ଫ୍ରେଣ୍ଡସ୍, ଆମ ରାତି ଡିନରରେ ଏଇଟା ମୋର ଉଦିନ ବଡ଼ା ଅଛି, ସେମାନେ ଖାଇକି ଆସିଥିଲେ ଦୁଇ ଜଣ। ଏଇଟା ଆମର ମସରୁମ୍ ଅଛି, ଆଉ ଏଇଟା ପନିର ଅଛି, ଆଉ ଆମେ ନାନ୍ ଆଣିଛୁ। ତ ଆଜି ପାଇଁ କିଛି ଏମିତି ଥିଲା। I Hope ଆପଣଙ୍କ ଦିନଟା ବି ଆଜି ଭଲରେ ଯାଇଥିବ। ଗୁଡ୍ ନାଇଟ୍, ଟାଟା, ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।